ବିଷାକ୍ତ ହୋଇପଡ଼ିଛି ଦୟା ନଦୀର ପାଣି। ଭୁବନେଶ୍ୱର ଉପକଣ୍ଠ ଦୟା ନଦୀକୁ ଦୂଷିତ ଘୋଷଣା କରିଛନ୍ତି ସରକାର। ଦୟା ନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ, ଏପରିକି ଚାଷ ପାଇଁ ବି ବ୍ୟବହାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ସରକାର। ଫଳରେ 37 କିଲୋମିଟର ଯାଏ ନଦୀର ଦୁଇ କୂଳରେ ରହିଥିବା ଜନବସତି ପ୍ରତି ଏହା ବିପଦ ଆଣିପାରେ।
ଭୁବନେଶ୍ୱରରୁ ପିପିଲି ଦେଇ ଚିଲିକାରେ ମିଶିଥିବା ଦୟା ନଦୀର ଏହି ପାଣି ବିଷାକ୍ତ। ଦୀର୍ଘ 37 କିଲୋମିଟରର ନଦୀ ପାଣି ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଆଉ ଆପଣ ଯଦି ଦୟା ନଦୀର ପାଣି ପିଉଛନ୍ତି, ତେବେ ଗୁରୁତର ରୋଗର ଶିକାର ହେବାର ସମ୍ଭାବନା ଅଛି। ପିଇବା ତ ଦୂରର କଥା, ଚାଷ ପାଇଁ ବି ବ୍ୟବହାର କରିହେବନି ଏହି ନଦୀର ପାଣି। ଦୟା ନଦୀର ପାଣି ଯାଞ୍ଚ କରିବା ପରେ ଏହାକୁ ବିଷାକ୍ତ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଗଙ୍ଗୁଆ ନାଳ ବା ପ୍ରଦୂଷିତ ଜଳ ସିଧାସଳଖ ଯାଇ ଦୟାରେ ରିଭରରେ ମିଶୁଛି, ଯେଉଁଥିପାଇଁ କି ଦୟା ନଦୀର ପାଣି ଅତ୍ୟନ୍ତ ପ୍ରଦୂଷିତ ହେଇଛି। 6000ଟି ଜାଗାରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ଗୁଡ଼ିକ ଗଙ୍ଗୁଆରେ ପଡ଼ିଛନ୍ତି, ଛଅଟି ଜାଗାରେ ଛଅଟି ଡିଭିଜନ କରିକି ସେମାନେ ଛଅଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 800 କୋଟି ଟଙ୍କାର ଗୋଟେ ପ୍ରକଳ୍ପ କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦୁଇଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆରମ୍ଭ ହୋଇଛି ଏବଂ ସେମାନେ ଟାର୍ଗେଟ୍ ରଖିଛନ୍ତି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବେ।
କୁଆଖାଇ ନଦୀର ଶାଖା ହେଉଛି ଦୟା ନଦୀ। ଭୁବନେଶ୍ୱରରୁ ପିପିଲିର କାକୁଡ଼ିଆ ଓ ସତ୍ୟବାଦୀ ଦେଇ ଏହା ପ୍ରବାହିତ ହେଉଛି। ସେଠାରୁ ଭାର୍ଗବୀ, ଲୁଣା ଓ ରତ୍ନଚିରା ସହ ମିଶି ଚିଲିକାରେ ପଡ଼ିଛି। ତେବେ ରାଜଧାନୀରୁ ହିଁ ଦୂଷିତ ହେଉଛି ଦୟା। ନଦୀରେ ମିଶୁଛି ଗଙ୍ଗୁଆ ନାଳର ଦୂଷିତ ପାଣି। ରାଜଧାନୀ ଭୁବନେଶ୍ୱରର ମଇଳା ପାଣି ଗଙ୍ଗୁଆ ନାଳରେ ଜମା ହୁଏ, ଯାହା ସିଧା ଯାଇ ମିଶିଛି ଦୟା ନଦୀରେ।
ଦୟା ନଦୀ କଳିଙ୍ଗ ମାଟିର ଐତିହ୍ୟ ସହ ଜଡ଼ିତ। ହେଲେ ଏହାର ପାଣିକୁ ଏବେ ବ୍ୟବହାର କରାଯାଇପାରିବ ନାହିଁ, କାରଣ ପ୍ରଦୂଷଣ ଯୋଗୁଁ ଏହା ବିଷାକ୍ତ ହୋଇଯାଇଛି। ନା ଏହାର ପାଣି ପିଇ ହେବ, ନା ଚାଷ ପାଇଁ ବ୍ୟବହାର କରାଯାଇପାରିବ। ଯେବେ ଯାଏଁ ଜଳ ସ୍ୱଚ୍ଛ କରାଯାଏ ନାହିଁ, ତେବେ ଯାଏଁ ଏହି କଟକଣା ଲାଗୁ ରହିବ।
ଦୟା ନଦୀ ପ୍ରଦୂଷଣ ହେବାର ଗଙ୍ଗୁଆ ଏକମାତ୍ର କାରଣ ନୁହେଁ। ଦୟା ନଦୀରେ ମୂର୍ତ୍ତି ବିସର୍ଜନ, ଗାଈ ଗୋରୁ ଗାଧୋଇବାରୁ ଜଳ ପ୍ରଦୂଷିତ ହେଉଛି। ରିପୋର୍ଟ ଆଧାରରେ ଏହି ନଦୀ ପାଣିରେ ମାଛ ବି ବଞ୍ଚି ପାରିବେନି।
ଅତି ଶୀଘ୍ର ସରକାର ଗଙ୍ଗୁଆ ଉପରେ ନିଶ୍ଚିତ ଭାବରେ ଏସ୍ଟିପି, ବିଭିନ୍ନ ଜାଗାରେ ଏସ୍ଟିପି କରନ୍ତୁ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରନ୍ତୁ ଏବଂ ଦୟାକୁ ଯେଉଁ ପାଣି ଯାଉଛି ତାକୁ ସ୍ୱଚ୍ଛ ଭାବରେ ଛାଡ଼ନ୍ତୁ। ଦୟାରୁ ପାଣି ଯାଇକି ଯେଉଁ ଚିଲିକା ନଷ୍ଟ ହେଉଛି, ଚିଲିକାକୁ ନଷ୍ଟ ହେବାରୁ ବଞ୍ଚାନ୍ତୁ।
ଦୟା ନଦୀ ବିଷାକ୍ତ ହେବା ପରେ ସରକାରଙ୍କ ଚେତା ପଶିଛି। ମୁକାବିଲା ପାଇଁ ଗଙ୍ଗୁଆ ଓ ଛଅଟି ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି 800 କୋଟିର ବ୍ୟୟ ବରାଦ ବି ହୋଇଛି। ଦୁଇଟି ଏସ୍ଟିପିର କାମ ସରିଥିବା ବେଳେ ବାକି କାମ ଆସନ୍ତା 2 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଆସନ୍ତା 2 ବର୍ଷ ଯାଏଁ ଏହି ପାଣି ବ୍ୟବହାର ଉପରେ କ'ଣ ଚିନ୍ତା କରିଛନ୍ତି ସରକାର? ଦୟା ନଦୀର ପାଣି ବ୍ୟବହାର କରି ରୋଗରେ ପଡ଼ିବେନି ତ ରାଜଧାନୀବାସୀ? ଚାଷ ପାଇଁ ଦୟା ନଦୀ ଉପରେ ନିର୍ଭର କରୁଥିବା ଲୋକେ କରିବେ କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୟାନଦୀ ବିଷାକ୍ତ ହେବା ଫଳରେ ଏହାର ଆଉ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ସବୁଠାରୁ ବଡ଼ ହ୍ରଦ ଚିଲିକା ଉପରେ। ଦୟାନଦୀ ଚିଲିକାରେ ମିଶୁଛି। ବିଷାକ୍ତ ହୋଇପଡ଼ିଥିବା ଦୟାନଦୀର ଏହି ପାଣି ଅନବରତ ଭାବେ ଦୂଷିତ କରିଚାଲିଛି ଚିଲିକାକୁ। ଫଳରେ ଚିଲିକାରେ ଥିବା ଜଳଜୀବ ଏବଂ ଚିଲିକାକୁ ଆସୁଥିବା ଅସଂଖ୍ୟ ପକ୍ଷୀଙ୍କ ପ୍ରତି ଏହା ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି।